ସର୍ବଭାରତୀୟ କିଷାନ ସଂଯୁକ୍ତ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଆଜି ସାରା ଦେଶରେ ବନ୍ଦର ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି ସିଲଭର ସିଟି କଟକ ସହରରେ। ଭାରୀ ଯାନ ଚଳାଚଳ ବନ୍ଦ ରହିଥିବା କେବଳ ବାଇକ୍, ଅଟୋ ଚଳାଚଳ ସ୍ୱାଭାବିକ ଥିଲା। ଛୋଟ ବଡ଼ ଦୋକାନ ବଜାର କିଛିଟା ଖୋଲା ରହିଥିବା ବେଳେ ସହରର ପେଟ୍ରୋଲ ପମ୍ପ, ସରକାରୀ ଦପ୍ତର, bank, shopping mall, theatre, school, college ବନ୍ଦ ଥିଲା। ଭାରତ ବନ୍ଦର ପ୍ରଭାବ କଟକରେ ଆଂଶିକ ରହିଥିଲା। ସାରା ଦେଶରେ ବନ୍ଦର ପ୍ରଭାବ ଥିବାବେଳେ କେନ୍ଦ୍ର ସରକାରଙ୍କ ଏକଚାଟିଆ ନିଷ୍ପତ୍ତିକୁ ଘୋର ବିରୋଧ କରିଥିଲେ କୃଷକ ସଂଗଠନର ନେତା ଓ କର୍ମୀମାନେ। କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ବହୁ କୃଷକ ସଂଗଠନ ସାମିଲ ହୋଇଥିବା ବେଳେ ବିରୋଧୀ କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇଛି। କୃଷକ ସଂଗଠନ ପକ୍ଷରୁ ନୂଆବଜାର ସ୍ଥିତ ସଦର ବ୍ଲକ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସହରର ଛକମାନଙ୍କରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।